ନାଳ ଭିତରେ କଟୁଛି ଦିନ, ପ୍ରଶାସନ ଶୁଣୁନି ଦୁଃଖ। ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଲଙ୍କାଗଡ଼ ଛକସାହି ନିକଟରେ ଥିବା ଭୁଷୁଣ୍ଡ ନାଳ ଭିତରେ ରହୁଛନ୍ତି ନଣ୍ଡା ନାୟକ। ସେ ଜଣେ ଦିନ ମଜୁରିଆ। ମୂଲ ଲାଗିଲେ କୁଟୁମ୍ବଙ୍କ ପାଇଁ ଚୁଲି ଜଳେ। ଗୋଟିଏ ବଖରା ଝାଟିମାଟି ଛଣ ଛପର ଘରେ ଦୁଇ ପ୍ରାଣୀ ମୁଣ୍ଡ ଗୁଞ୍ଜିଛନ୍ତି। ଏ ବର୍ଷ ଅର୍ଥ ଅଭାବରୁ ଘର ଛପର କରିପାରିନଥିଲେ। ହେଲେ ଯାହା ଥିଲା ସେ ବି ବର୍ଷା ପବନରେ ଉଡ଼ିଗଲା। ଏବେ ଛିଣ୍ଡା ପାଲ ହିଁ ସାହା ଭରସା। ଝାଟିମାଟି କାନ୍ଥ ବର୍ଷା ମାଡ଼ରେ ବତୁରି ଯାଇଛି, ମାଟି ଆଉ ନାହିଁ। ଘରର ଚଟାଣ ବି ବତୁରି ବତୁରି ସନ୍ତସନ୍ତିଆ ହୋଇଯାଇଛି। ଆଉ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ପଲିଥିନ୍ ଜରି ଖଣ୍ଡେ କିଣି ଘର ଉପରେ ପକାଇଛନ୍ତି। ହେଲେ ବର୍ଷା ହେଲେ ସେଥିରୁ ବି ପାଣି ଗଳୁଛି। ନଣ୍ଡା ତାଙ୍କ ପଟା ଜମି ନିତ୍ୟାନନ୍ଦ ପଣ୍ଡା ବାଳିକା ବିଦ୍ୟାଳୟକୁ ମାତ୍ର 5000 ଦେଇ 20 ବର୍ଷ ଧରି ଦାଣ୍ଡରେ ଭିକାରୀ ପରି ରହୁଛନ୍ତି। ଦୁଃଖ ଜଣାଇବାକୁ ଜଗନ୍ନାଥ ପ୍ରସାଦ ବ୍ଲକ, ଜଗନ୍ନାଥ ପ୍ରସାଦ ପଞ୍ଚାୟତ, ତହସିଲଦାର, ପ୍ରଶାସନଠାରୁ ଜିଲ୍ଲାପାଳଙ୍କ ଜନଶୁଣାଣି ସଭାରେ ଗୁହାରି କରି କରି ଥକିଗଲେଣି। ହେଲେ ପଟା ଜାଗା ଖଣ୍ଡିଏ ସହ ଆବାସ ଘର ଖଣ୍ଡିଏ ଏଯାଏଁ ପାଇପାରିନାହାନ୍ତି।
ଅସୁବିଧା ହେଲା ଆଜ୍ଞା, ମୋତେ ଘର ଦ୍ୱାର କିଛି ନାହିଁ। ମୁଁ ଏ ମେଲା ଘରେ ପଡ଼ିକି ରହିଛି ଆଜ୍ଞା। 20 ବର୍ଷ ହେଲା ଗାର୍ଲସ ହାଇସ୍କୁଲ ଛାଡ଼ିକି ଆସିଲି। ମୁଁ ଏ ଧୋଡ଼ାରେ ପଡ଼ିକି ଅଛି ଆଜ୍ଞା।
ଗାର୍ଲସ ସ୍କୁଲ ପାଖରେ ତୁମର ଜାଗା ଥିଲା?
ହଁ ଆଜ୍ଞା, ଆମର ପଟା ଜାଗା ଆଜ୍ଞା ଥିଲା ହେଲା। ଆଉ ମୁଁ 20 ବର୍ଷ ହେଲା ଆଜ୍ଞା, ଆମ ବାପା ତ ଏପରେ ଜାଣିବାର ନାହିଁ, ଆମେ ତ ପିଲାଟିଆ ହେଇଥିଲୁ, ଜାଣିବାର ନାହିଁ।
ସେଟା କାହିଁ ଛାଡ଼ିଦେଲ?
ଗାଁ ଲୋକ ସବୁ ଏ ସବୁ ଅନୁଷ୍ଠାନ କରିବେ ବୋଲି କମ୍ପ୍ଲେନ୍ କଲାକୁ ଆମେ ବି ଛାଡ଼ି ଦେଇକି ପଳେଇଲୁ ଆଜ୍ଞା। ଟଙ୍କା ଗୋଟେ 5000 ଆଜ୍ଞା ଦେଇଥିଲେ, ଏତିକି ଆଜ୍ଞା। ମୁଁ ଛାଡ଼ିକି ଆଇକି ଅବସ୍ଥାରେ ଅଛି ଆଜ୍ଞା।
ଆମ ଘର ଦୁଆର ଟିକେ ଦେଇନାହାନ୍ତି।
ତମର ପଟ୍ଟା ଅଛି ଘରର?
ପଟା ଅଛି।
ଜାଗାର ପଟ୍ଟା ଅଛି?
ହଁ, ପଟା ଅଛି।
କିନ୍ତୁ ଘର ଦେଇନାହାନ୍ତି?
ନା।
କାହାକୁ କାହାକୁ ଜଣେଇଥିଲ କେବେ?
ସରପଞ୍ଚକୁ ଜଣା ହେଇଥିଲା।
ଶୁଣିଲାନି?
ଆଉ ତାଙ୍କେ ବି ଶୁଣିଲେନି।
ପକ୍କା ଘର ଖଣ୍ଡେ ପାଇଁ ପ୍ରଶାସନ ନିକଟରେ ବହୁବାର ଗୁହାରି କରିଛନ୍ତି। ଗତ କିଛି ମାସରେ ବ୍ଲକରେ ହୋଇଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବେଳେ ନଣ୍ଡା ଓ ପତ୍ନୀ ଝୁନୁ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦୁଃଖ ଜଣାଇଥିଲେ। ଜିଲ୍ଲାପାଳ ବ୍ଲକ ପ୍ରଶାସନକୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଜି ଯାଏଁ ନଣ୍ଡାଙ୍କ ଦୁଃଖ ଦୂର ହେଲା ନାହିଁ। ଏବେ ପିଏମ୍ ଆବାସ ଯୋଜନାରେ ଘର ବଣ୍ଟା ହେଉଛି, ହେଲେ ତାଙ୍କୁ ପଞ୍ଚାୟତରେ 5000 ଟଙ୍କା ମାଗୁଛନ୍ତି। ଆଉ ଟଙ୍କା ନ ଦେବାରୁ ତାଲିକାରେ ନଣ୍ଡାଙ୍କ ନାମ ନାହିଁ ବୋଲି କହୁଛନ୍ତି। ତେବେ ନଣ୍ଡାଙ୍କ ବିଷୟରେ ସଠିକ୍ ତଦନ୍ତ କରି ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ସାହି ବାସିନ୍ଦା ପ୍ରଶାସନକୁ ଗୁହାରି କରିଛନ୍ତି।
ଭଙ୍ଗା କୁଡ଼ିଆରେ ତାଙ୍କେ ଅଛନ୍ତି, ଆଉ ଘର ଫର ନାହିଁ, ନାଳ ନାଳ ଜାତରେ ଅଛନ୍ତି। ଆଉ ଅବସ୍ଥାରେ ଯଦି ଗଲେ ବୋଲେ ପାଣି ଆଇଲେ ସେ ଅଧା ପଳଉଛି, ତାଙ୍କ ଘର ପର୍ଯ୍ୟନ୍ତ ପଳଉଛି ପାଣି। ଆଉ ଇନ୍ଦିରା ଆବାସ ତାଙ୍କୁ ଦେଇ ଯୋଜନା ତାଙ୍କୁ ଦେଇ କରାଯାଇନି।
ତାଙ୍କ ଘର ପଟ୍ଟା ମିଳିଛି ନା?
ନା, ମିଳିନି, ଜମାରୁ ପଟ୍ଟା ମିଳିନି। ତାଙ୍କୁ କହୁଛନ୍ତି ହଁ ଦେବେ ଦେବେ କହୁଛନ୍ତି, ଜମାରୁ ଦେଇନାହାନ୍ତି ତାଙ୍କୁ ଟିକେ। ଆଉ
ତାହେଲେ ଏବେ ବର୍ତ୍ତମାନ କ'ଣ କି ଅସୁବିଧା?
କ'ଣ ଅସୁବିଧା?
ଚଳିବା
ବୋଲେ ଏବେ ଚଳିବାକୁ ପୁରା ଅସୁବିଧା।
ସେ ଘର ଯେଉଁଟା ଅଛି ସେଇଟା କିଛି ମାନେ ହିଂସ୍ର ଜନ୍ତୁଙ୍କର ଭୟ?
ହଁ। ସବୁ, ହଁ, ସବୁ ଜନ୍ତୁ, ଦୁଷ୍ଟ ଜନ୍ତୁ ରହୁଛି, ଜନ୍ତୁ ପଳେଇ ଆସୁଛନ୍ତି ଘରକୁ। ଆଉ ନାଳ ତ ପାଖରେ ରହୁଛି, ନାଳ ପଳେଇ ଆସୁଛି ଆଉ।
ଗଞ୍ଜାମରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।